ସମୟ ବଦଳି ଯାଇଛି। ହାତରୁ ଖସି ପଡ଼ିଛି ଧନୁଶର, ବନ୍ଧୁକ ଆଉ ଜାଲ। ଶିକାର କରୁଥିବା ମଣିଷ ଏବେ ପାଲଟିଛି ରକ୍ଷକ। ମଥାରୁ ଲିଭି ଯାଇଛି ପୁରୁଣା କଳଙ୍କ। ପକ୍ଷୀ ଶିକାର ବେଉସା ହଜିଯାଇଛି। ତା ବଦଳରେ ଲୋକେ ଆପଣେଇଛନ୍ତି ପର୍ଯ୍ୟଟନ ଶିଳ୍ପକୁ ନିଜ ରୋଜଗାରର ମାଧ୍ୟମ ରୂପେ। ଗାଇଡ୍ ସାଜି ପର୍ଯ୍ୟଟକଙ୍କୁ ପକ୍ଷୀଙ୍କ ବିଷୟରେ ନିଖୁଣ ଭାବରେ କହୁଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଲୋକେ। ପରିବେଶ ସୁରକ୍ଷାକୁ ନିଜର ଦାୟିତ୍ୱବୋଧ ମାନି ନେଇଛନ୍ତି। ଦିନରେ ସେମାନେ ପକ୍ଷୀ ଗାଇଡ୍, ଡଙ୍ଗା ଚାଳକ ଏବଂ ଆତିଥ୍ୟ କର୍ମଚାରୀ ଭାବରେ କାର୍ଯ୍ୟ କରୁଛନ୍ତି। ରାତିରେ ବେଆଇନ ଶିକାର ରୋକିବା ପାଇଁ ପେଟ୍ରୋଲିଂ କରନ୍ତି। ପକ୍ଷୀମାନଙ୍କୁ ସୁରକ୍ଷା ଦେବା ସେମାନଙ୍କର ଜୀବିକାର ମୁଖ୍ୟ ଉତ୍ସ ପାଲଟିଛି। ଏ କାହାଣୀ ହେଉଛି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଗାଁର। ମଙ୍ଗଳାଯୋଡ଼ିର ଗ୍ରାମବାସୀ ବର୍ଷ ବର୍ଷ ଧରି ବୃତ୍ତିଗତ ଶିକାରୀ ଭାବରେ ଜଣାଶୁଣା ଥିଲେ। ଜୀବିକା ନିର୍ବାହ ପାଇଁ ପ୍ରବାସୀ ପକ୍ଷୀମାନଙ୍କର ଶିକାର ଆଉ ବିକ୍ରି କରୁଥିଲେ। ଗାଁ ଲୋକେ ପକ୍ଷୀ ଶିକାରୀ ସମ୍ପ୍ରଦାୟରୁ ପ୍ରବାସୀ ପକ୍ଷୀଙ୍କ ରକ୍ଷକରେ ପରିଣତ ହୋଇଛନ୍ତି। ଏହି ପ୍ରକ୍ରିୟା 1998 ମସିହାରେ ଆରମ୍ଭ ହୋଇଥିଲା। ଏଭଳି ପରିବର୍ତ୍ତନ ସରକାରୀ ପଦକ୍ଷେପ ଏବଂ ଲୋକଙ୍କ ନେତୃତ୍ୱାଧୀନ ପ୍ରୟାସ ଦ୍ୱାରା ପରିଚାଳିତ ହୋଇଥିଲା। ସ୍ଥାନୀୟ ବନ ବିଭାଗ ଏବଂ ଅନ୍ୟାନ୍ୟ ସଂଗଠନଗୁଡ଼ିକ ଗ୍ରାମବାସୀଙ୍କୁ ଶିକାର ବନ୍ଦ କରିବାରୁ ପ୍ରେରଣା ଦେଇଥିଲେ। ଏହାପରେ ପରିବର୍ତ୍ତନ ଆରମ୍ଭ ହୋଇଥିଲା। ପୂର୍ବତନ ଶିକାରୀଙ୍କୁ ଶିକାରୀ ବିରୋଧୀ ଶିବିରରେ ସାମିଲ କରାଯାଇଥିଲା। ସେମାନଙ୍କୁ ପରିବେଶ ସଂରକ୍ଷକ, ଗାଇଡ୍ ତଥା ରକ୍ଷକରେ ପରିଣତ କରାଯାଇଥିଲା। ମଙ୍ଗଳାଯୋଡ଼ିର ପରିବର୍ତ୍ତନ ଜଣେ ବ୍ୟକ୍ତିଙ୍କ ଅନୁତାପରୁ ଆରମ୍ଭ ହୋଇଥିଲା। ସେହି ବ୍ୟକ୍ତି ଥିଲେ ଟାଙ୍ଗୀ ଅଞ୍ଚଳର ନନ୍ଦକିଶୋର ଭୁଜବଳ। ସେ ପ୍ରଥମ ଥର ପାଇଁ ଏକ ଏଗ୍ରେଟକୁ ଏୟାର ଗନ୍ରେ ଗୁଳି କରିଥିଲେ। ସେତେବେଳେ ତାଙ୍କର ମନ ଦୋହଲି ଯାଇଥିଲା। ସେ ବ୍ୟକ୍ତିଗତ ଭାବରେ ଶିକାରକୁ ପରିତ୍ୟାଗ କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ସେ ମହାବୀର ପକ୍ଷୀ ସୁରକ୍ଷା ସମିତି ସ୍ଥାପନ କରିଥିଲେ। ଭୁଜବଳ ଧୀରେ ଧୀରେ ଅନ୍ୟ ଶିକାରୀମାନଙ୍କ ହୃଦୟକୁ ମଧ୍ୟ ଜିତି ନେଇଥିଲେ। ସ୍ଥାନୀୟ ମନ୍ଦିରରେ ସେମାନେ ପକ୍ଷୀ ଅତିଥିମାନଙ୍କୁ ହତ୍ୟା ନ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଏହାପରେ ୱାର୍ଲଡ ଓଡ଼ିଶା ଏବଂ ରୟାଲ ବ୍ୟାଙ୍କ ଅଫ୍ ସ୍କଟଲ୍ୟାଣ୍ଡ ସେମାନଙ୍କୁ ପକ୍ଷୀ ଗାଇଡ୍ ହେବା ପାଇଁ ତାଲିମ ଦେବା ଆରମ୍ଭ କରିଥିଲା। ଆଉ ଏବେ 20 ଗାଁର ପ୍ରାୟ 400ରୁ ଅଧିକ ବାସିନ୍ଦା ଚିଲିକା ହ୍ରଦରେ ପକ୍ଷୀମାନଙ୍କୁ ସୁରକ୍ଷା ଦେବାକୁ ଆଗକୁ ଆସିଛନ୍ତି। ସମୟ ବଦଳିବା ସହିତ ଦାୟିତ୍ୱବୋଧ ବଦଳିଛି, ଆଉ ବଦଳିଛି ରୋଜଗାର ମାଧ୍ୟମ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡଟ୍ ଡିଜିଟାଲ।